Welcome to first year students to online classes of Prince College of Science. ସମସ୍ତଙ୍କୁ ଗତ କ୍ଲାସ୍ରେ ମୁଁ ଅପରେସନ୍ ଅଫ୍ ସେଟ୍ସ ପଢ଼ାଉଥିଲି। ତ ସମସ୍ତଙ୍କୁ କହିଥିଲି, ଯେମିତି ମଣିଷକୁ ଅପରେସନ୍ କଲା ମାନେ ସେ ଗୋଟେ ମଣିଷ ହେଇକି ରହିବ, ସେଇଭଳିଆ ସେଟ୍କୁ ଯେତେ ପ୍ରକାର ତୁମେ ଅପରେସନ୍ କର, ତାର ବିଭିନ୍ନ ଅପରେସନ୍ ଅଛି, ଯେତେ ପ୍ରକାର ଅପରେସନ୍ କଲେ ମଧ୍ୟ ସେ ଗୋଟେ ସେଟ୍। ଗତ କ୍ଲାସ୍ ସମସ୍ତଙ୍କୁ ୟୁନିୟନ୍ ପଢ଼େଇଥିଲି। ୟୁନିୟନ୍ କ'ଣ ନା ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏ ୟୁନିୟନ୍ ବିରେ ସବୁ ଏମିତି ଏଲିମେଣ୍ଟସ୍ ରହିବେ ଯିଏ ଏରେ ଥାଇପାରେ ଓର୍ ବିରେ ଥାଇପାରେ। ସମସ୍ତଙ୍କୁ ଗତ କ୍ଲାସ୍ରେ ୟୁନିୟନ୍ ପଢ଼େଇଥିଲି। ଆଜି ଯିବା ଇଣ୍ଟରସେକ୍ସନ୍, ଯେଟାକୁ ଓଡ଼ିଆରେ କୁହାଯାଏ ଛେଦ ପ୍ରକ୍ରିୟା। ଇଂଲିଶରେ କୁହାଯାଏ ଇଣ୍ଟରସେକ୍ସନ୍, ଓଡ଼ିଆରେ କୁହାଯାଏ ଛେଦ ପ୍ରକ୍ରିୟା। ଇଣ୍ଟରସେକ୍ସନ୍ ଷ୍ଟାଇଲ୍ ହେଲା ଉଲ୍ଟା ୟୁ, ତା ଷ୍ଟାଇଲ୍ ହେଲା ଉଲ୍ଟା ୟୁ। ସେଇ କଥା ମୁଁ ଲେଖିବି ଏଇଠି। ଏ ସେଟ୍ରେ ଧର 1, 2, 3 ଅଛି, ବି ସେଟ୍ ଅଛି 2, 3, 4। ସେଇ ସମୟରେ ଏ ଇଣ୍ଟରସେକ୍ସନ୍ ବି କେତେ ହେଇପାରିବ ନା ଏ ଇଣ୍ଟରସେକ୍ସନ୍ ବି କେତେ ହେବ? କମନ୍ ଜାଗା ରହିଲା, କମନ୍ କିଏ କିଏ ରହିଲା? 2, 3। ତ ଏ ଇଣ୍ଟରସେକ୍ସନ୍ ବିରେ ଏମିତି ଏଲିମେଣ୍ଟସ୍ ରହିବ ଯିଏ ଏରେ ବି ଥିବ ଏବଂ ବିରେ ବି ଥିବ। ତ ଇଣ୍ଟରସେକ୍ସନ୍ ପାଇଁ ସିମ୍ବଲ ହେଲା ଏଣ୍ଡ। ସିମ୍ବଲ ହେଲା କ'ଣ କୁହ? ଏଣ୍ଡ। ତ ସେଇ କଥା ମୁଁ ଲେଖିବି ଏଇଠି, let A and B are two sets. ଏ ଦୁଇଟା ସେଟ୍ସ ହେଇଗଲା। Their intersection is A intersection B. ତ A intersection B ରେ ସବୁ ଏମିତି ଏଲିମେଣ୍ଟସ୍ ରହିବ such as xଟା A ରେ ବି ଥିବ and xଟା B ରେ ବି ଥିବ। A ରେ ବି ଥିବ ଏବଂ କେଉଁଠି ଥିବ ଦେଖ, B ରେ ବି ଥିବ। ତ ସମସ୍ତେ କନଫର୍ମ ହେଲ। ତ A intersection B ରେ ଏମିତି ଏଲିମେଣ୍ଟସ୍ ରହିବେ ଯିଏ A ରେ ଥିବ ଏବଂ B ରେ ଥିବ। ତ ମୁଁ କହିବି ବର୍ତ୍ତମାନ x belongs to A intersection B, ମାନେ xଟା A ରେ ଅଛି ଏବଂ xଟା B ରେ ଅଛି। ସମସ୍ତେ କନଫର୍ମ ହେଲ। ୟୁନିୟନରେ କ'ଣ ଏଠି ଥିବ ଅର୍ ସେଠି ଥିବ, କିନ୍ତୁ ଇଣ୍ଟରସେକ୍ସନରେ ଏଠି ବି ଥିବ ଏବଂ ସେଠି ବି ଥିବ। ଏତିକ ସରିଲା ପରେ ନେକ୍ସଟ ହେଲା ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କ'ଣ ନା ଏକ ନମ୍ବର ସମସ୍ତେ ଜାଣିଛ, ଓଡ଼ିଆରେ ଲେଖଚିତ୍ର। ସେଟ୍କୁ ଆମେ ଡାଇଗ୍ରାମାଟିକାଲ ଦେଖାଇଲେ ତାକୁ କୁହାଯାଏ ଭେନ୍ ଡାଇଗ୍ରାମ। ତ ଏଇ ସେଟ୍ଟା ହେଲା you set, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତାଙ୍କର ଯେଟା କମନ୍ ରହିଲା, ଏଇ କମନ୍ଟାକୁ କୁହାଯାଏ ଏ ଇଣ୍ଟରସେକ୍ସନ୍ ବି। ଏଇ କମନ୍ଟାକୁ କ'ଣ ବୋଲି କୁହାଯିବ ସମସ୍ତେ କୁହ? ଏ ଇଣ୍ଟରସେକ୍ସନ୍ ବି। ଏଇଟା ହେଲା କେସ୍ ୱାନ୍। କେସ୍ ଟୁ, ଏଇଟା ହେଲା କେସ୍ ୱାନ୍। କେସ୍ ଟୁ କ'ଣ ନା ଏଇ ସେଟ୍ଟା ହେଲା ୟୁ, ଏଇଟା ହେଲା ଏ, ଏଇଟା ହେଲା ବି। ତାଙ୍କ ଭିତରେ କିଛି କମନ୍ ନାହିଁ। କମନ୍ ନାହିଁ ମାନେ ସେଗୁଡ଼ିକ ଜଏଣ୍ଟ ନୁହେଁ, ଡିସଜଏଣ୍ଟ, ତାକୁ କୁହାଯାଏ ଡିସଜଏଣ୍ଟ। କମନ୍ ନାହିଁ ମାନେ କମନ୍ କିଛି ଆସିବନି। କିନ୍ତୁ ଆମେ ସମସ୍ତେ ପଢ଼ିଛେ, ସେଟ୍କୁ ଅପରେସନ୍ କଲେ ମଧ୍ୟ ସେ ଗୋଟେ ସେଟ୍। ତ ସେଟ୍କୁ ଅପରେସନ୍ କଲେ ମଧ୍ୟ ସେ ଗୋଟେ ସେଟ୍। କିନ୍ତୁ ଯେହେତୁ ଏଠି ଇଣ୍ଟରସେକ୍ସନ୍ କଲା ପରେ କିଛି ଆସୁନାହିଁ, ତ ସେ ଗୋଟେ ସେଟ୍ ହେବ। କିନ୍ତୁ ସେ ଯେଉଁ ସେଟ୍ କିଛି ଏଲିମେଣ୍ଟ ନାହିଁ ଏଠି, ତ ସେଇ ସମୟରେ ଯେଉଁ ସେଟ୍ କିଛି ଏଲିମେଣ୍ଟ ନାହିଁ, ସେ ଏଲିମେଣ୍ଟଟା ହେଲା ଫାଇ, ସେଇ ସେଟ୍ଟା ହେଲା ଫାଇ। ତ ସେଇ ସମୟରେ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେଇଯିବ ଦେଖ, ଫାଇ ହେଇଯିବ। କେସ୍ ଥ୍ରୀ, ଏଇଟା ବର୍ତ୍ତମାନ you set, ଏଇଟା ବର୍ତ୍ତମାନ ଏ ସେଟ୍, ଏଇଟା ବର୍ତ୍ତମାନ ବି ସେଟ୍। ସେଇ ସମୟରେ ଏଠି ବର୍ତ୍ତମାନ ଆମେ ଜାଣିଛେ ଏଟା ବର୍ତ୍ତମାନ ସବସେଟ୍ ଅଫ୍ କାହାର ସବସେଟ୍? ବି। ଏଟା ବିର ସବସେଟ୍। ଇଣ୍ଟର କେଟା କମନ୍ ଅଛି ଉଭୟ ଭିତରେ ନା ଏଇଟା ହେଲା କମନ୍। ତ ସମସ୍ତଙ୍କୁ ଗତ କ୍ଲାସ୍ରେ କହିଥିଲି, ୟୁନିୟନରେ ହେଲା ବଡ଼ ସେଟ୍, ଇଣ୍ଟରସେକ୍ସନ୍ ହେଲା ସାନ ସେଟ୍। ଏଇ ସାନ କି? ଏ ସେଟ୍ଟା ସାନ, ବିଟା ବଡ଼। ତ ସେଇ ସମୟରେ ଦେନ୍ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ ନା ଏ ସେଟ୍ ସାଙ୍ଗରେ ସମାନ ହେବ। ୟୁନିୟନରେ ବଡ଼ ସେଟ୍ ହେବ, ଇଣ୍ଟରସେକ୍ସନରେ ସାନ ସେଟ୍ ହେବ। ଏତିକ ସରିଲା ପରେ ନେକ୍ସଟ ହେଲା ପ୍ରପର୍ଟିଜ୍। ଏକ ନମ୍ବର, ଏ ଇଣ୍ଟରସେକ୍ସନ୍ ଏ କେତେ ହେଇଯିବ? ଏ ହେବ।
ଏଠି ଯେଉଁ ଏଲିମେଣ୍ଟ ଥିବ, ଏଠି ବି ସେଇ ଏଲିମେଣ୍ଟ ଥିବ। ଇଣ୍ଟରସେକ୍ସନ୍ କଲେ କମନ୍ ଆସିଲା। 2 ନମ୍ବର, ଏ ଇଣ୍ଟରସେକ୍ସନ୍ ଫାଇ ବା phi intersection A is equal to phi। କାହିଁକି ଫାଇ ନା ଏ ସେଟ୍ରେ ବର୍ତ୍ତମାନ ଯାହା ଏଲିମେଣ୍ଟ ଥିବ, ଫାଇରେ ତ କିଛି ନାହିଁ, କମନ୍ କିଛି ନାହିଁ। କମନ୍ କିଛି ନାହିଁ ମାନେ ସେ ସେଟ୍ଟା କି ସେଟ୍ ମଗ? ଫାଇ ସେଟ୍। ଆଉ 3 ନମ୍ବର, ଏ ଇଣ୍ଟରସେକ୍ସନ୍ ବି ଯାହା ହେବ, ବି ଇଣ୍ଟରସେକ୍ସନ୍ ଏ ସେୟା ହେବ। ଏ ଇଣ୍ଟରସେକ୍ସନ୍ ବି ଯାହା ହେବ, ବି ଇଣ୍ଟରସେକ୍ସନ୍ ଏ ସେୟା ହେବ। ଏଟାକୁ କି ଲ ବୋଲି କୁହାଯାଏ ନା କମ୍ୟୁଟେଟିଭ୍ ଲ। ଆକୁ କୁହାଯାଏ କମ୍ୟୁଟେଟିଭ୍ ଲ। 4 number, A intersection B intersection C ଯାହା ହେବ, A intersection B intersection C କଲେ ସେୟା ହେବ। ଏଟାକୁ କୁହାଯାଏ ସହଯୋଗୀ ନିୟମ। ଆକୁ ଇଂଲିଶରେ କୁହାଯାଏ ଆସୋସିଏଟିଭ୍ ଲ। ଆକୁ ଇଂଲିଶରେ କ'ଣ କୁହାଯାଏ? ଆସୋସିଏଟିଭ୍ ଲ। 5 ନମ୍ବର, ଯଦି ଏଟା ସବସେଟ୍ ଅଫ୍ ବି ହେଇଗଲା, ଦେନ୍ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ ନା ଏ ସେଟ୍ ସାଙ୍ଗରେ ସମାନ ହେବ। ସମସ୍ତଙ୍କୁ କହିଥିଲି ୟୁନିୟନରେ ବଡ଼ ସେଟ୍ ହେବ, ଇଣ୍ଟରସେକ୍ସନରେ ସାନ ସେଟ୍ ହେବ। ଗତ କ୍ଲାସ୍ରେ ସମସ୍ତଙ୍କୁ ପଢ଼େଇଥିଲି ଅପରେସନ୍ ଅଫ୍ ସେଟ୍ସ ଫାଷ୍ଟ ପଢ଼େଇଥିଲି ୟୁନିୟନ୍। ୟୁନିୟନରେ ଏରେ ବି ଥିବ କିମ୍ବା ବିରେ ଥିବ। ଇଣ୍ଟରସେକ୍ସନ୍ କ'ଣ ହେବ ନା ଏରେ ବି ଥିବ ଏବଂ ବିରେ ଥିବ। ତ ସମସ୍ତେ ଇଣ୍ଟରସେକ୍ସନ୍ର ଡେଫିନେସନ୍, ତାର ଭେନ୍ ଡାଇଗ୍ରାମ ଏବଂ ତା ପ୍ରପର୍ଟି ସମସ୍ତେ ପଢ଼ିବ। ତାପରେ ଆସ ନେକ୍ସଟ। ଇଣ୍ଟରସେକ୍ସନ୍ ସମସ୍ତେ ବୁଝିଲ। 3 ନମ୍ବର ଅପରେସନ୍ ଡିଫରେନ୍ସ। ଡିଫରେନ୍ସ ଯେଟା ସମସ୍ତେ ପଢ଼ିଥିଲେ ଓଡ଼ିଆରେ ଅନ୍ତର ପ୍ରକ୍ରିୟା, ତାକୁ ଇଂଲିଶରେ କୁହାଯାଏ ଡିଫରେନ୍ସ। ଡିଫରେନ୍ସ କେମିତି ହେବ ନା ବାଡ଼ି ତୁମେ ଏମିତି ବୁଲେଇ ପାର, ଏମିତି ବୁଲେଇ ପାର, ସିଧା ଲେଖିପାର, ବାଡ଼ି ଯୁଆଡ଼େ ଇଚ୍ଛା ବୁଲେଇ ପାର। ସେଇଟା ହେଲା ଡିଫରେନ୍ସର ସିମ୍ବଲ। ତ ସେଇ କଥା ମୁଁ ପଢ଼େଇବି। ଏ ଗୋଟେ ସେଟ୍ 1 2 3, ବି ଗୋଟେ ସେଟ୍ 2 3 4। ସେଇ ସମୟରେ ଏ ଡିଫରେନ୍ସ ବି କେତେ ହେବ ନା ଏ ସେଟ୍ ଏଲିମେଣ୍ଟ ଅଛି 1 2 3 ମାଇନସ୍ 2 3 4। ତ ଏଠି 2 ଅଛି, ଏଠି 2 ମାଇନସ୍ ହେଇଗଲା। ଏଠି 3 ଅଛି, ଏଠି 3ଟା ବିୟୋଗ କଲେ କଟିଯିବ। ତ ଏଠି ରହିଲା କେତେ? ଏଠି ରହିଲା କେତେ ସମସ୍ତେ କୁହ? 1 ରହିଲା। ତ ଏଇ ସେଟ୍ରୁ ଏଇଟା ମାଇନସ୍ ହେବ, ତ 2ଟା ମାଇନସ୍ ହେବ ପ୍ରଥମେ। ଏଠି 2 ଅଛି, ତ 2ଟା ମାଇନସ୍ ହେଲା। 3ଟା ମାଇନସ୍ ହେବ, 3 ଅଛି, ମାଇନସ୍ ହେଲା। ଏଠି ତ 4 ନାହିଁ, 4ଟା ମାଇନସ୍ ହେଇପାରିବନି। ଏଠି 1 କେବଳ ରହିଗଲା କେତେ ନା 1 ରହିଲା। ତେଣୁ ଏ ଡିଫରେନ୍ସ ବିରେ ହେଲା 1। ତ ଏ ଡିଫରେନ୍ସ ବିରେ ସବୁ ଏମିତି ଉପାଦାନ ରହିବେ, ଯିଏ ଏରେ ଥିବ କିନ୍ତୁ ବିରେ ନଥିବ। ଯଦି ବିରେ ଥିବ ତେବେ ସେ ତ ମାଇନସ୍ ହେଇକି ପଳେଇବ। ତ ଏରେ ଥିବ କିନ୍ତୁ ବିରେ ନଥିବ। ତ ଡିଫରେନ୍ସ ପାଇଁ ବି ତା ସିମ୍ବଲ ହେଲା କ'ଣ ସମସ୍ତେ କୁହ? ତା ଏଣ୍ଡ। ଇଣ୍ଟରସେକ୍ସନ୍ ପାଇଁ ବି ଏଣ୍ଡ, ଡିଫରେନ୍ସ ପାଇଁ ବି ଏଣ୍ଡ। କିନ୍ତୁ ଇଣ୍ଟରସେକ୍ସନରେ ଏରେ ବି ଥିବ, ବିରେ ବି ଥିବ, କିନ୍ତୁ ଡିଫରେନ୍ସରେ ଏରେ ଥିବ, ବିରେ ନଥିବ। ତ let A and B are two sets. ଯଦି ଏ ବି ଦୁଇଟା ସେଟ୍ସ ହେଇଗଲା, their difference is A difference B। ତ ଏ ଡିଫରେନ୍ସ ବିରେ ସବୁ ଏମିତି ଏକ୍ସ ଭଳିଆ ଉପାଦାନ ରହିବେ, ଯେପରିକି ଏକ୍ସଟା ଏରେ ଥିବ ଏବଂ ବିରେ ନଥିବ। ତ ଇଣ୍ଟରସେକ୍ସନ୍ ପାଇଁ ବି ଏଣ୍ଡ, ଡିଫରେନ୍ସ ପାଇଁ ବି ଏଣ୍ଡ। କିନ୍ତୁ ଇଣ୍ଟରସେକ୍ସନ୍ରେ ଏଠି ବି ଥିବ, ସେଠି ବି ଥିବ, କିନ୍ତୁ ଡିଫରେନ୍ସ ଫାର୍ଷ୍ଟରେ ଥିବ, ଫାର୍ଷ୍ଟ ସେକେଣ୍ଡ ସେଟ୍ରେ ନଥିବ। ତେଣୁ ଫାର୍ଷ୍ଟ ସେଟ୍ରେ ଥିବ, ସେକେଣ୍ଡ ସେଟ୍ରେ ନଥିବ। ଧରି X belongs to A difference B, ତ that implies ଏକ୍ସଟା ଏରେ ଅଛି ଏବଂ ଏକ୍ସଟା ବିରେ ନାହିଁ। ତ ଏ ଡିଫରେନ୍ସ ବି ମାନେ କ'ଣ? ଏରେ ଥିବ, ବିରେ ନଥିବ। ତାପରେ ଯିବା ତାର ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କ'ଣ? ପ୍ରଥମେ ଯିବା କେସ୍ 1। ଏଇ ସେଟ୍ଟା ହେଲା ୟୁ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଏ ଡିଫରେନ୍ସ ବି କ'ଣ ହେବ ନା ଏରୁ ବି ପଳେଇବ, ଖାଲି ଏତିକ ରହିଯିବ। ଏଇଟା ହେଲା ଏ ଡିଫରେନ୍ସ ବି, ଏଇଟା ହେଲା ଏ ଡିଫରେନ୍ସ ବି, ଖାଲି ଓନ୍ଲି ଏଟା ରହିଯିବ। ସେଇଭଳିଆ କେସ୍ ଟୁ, ଏଇ ସେଟ୍ଟା କି ସେଟ୍? You set. ଏଇଟା ହେଲା ଏ ସେଟ୍, ଏଠି ବି ସେଟ୍। ତ ଏରୁ କିଛି ମାଇନସ୍ ହେଇପାରିବନି, ତେଣୁ ଖାଲି କେତେ ରହିଯିବ ସମସ୍ତେ କୁହ? ଏ ରହିବ। କେମିତି? ଧରାଯାଉ ଏ ସେଟ୍ ଅଛି 1 2 3, ବି ସେଟ୍ ଅଛି ଧର 5 6 7। ତ ଏ ଡିଫରେନ୍ସ ବି କେତେ ହେବ ନା 1 2 3 ମାଇନସ୍ 5 6 7। ତ ଏରୁ ତ କିଛି ବିୟୋଗ ହେଇପାରିବନି, କେତେ ରହିବ? ସେଇ 1 2 3, ମାନେ ସେଇ ଏ ସେଟ୍ ରହିବ। ତ ସମସ୍ତେ ବୁଝିପାରିଲ? କେସ୍ ଥ୍ରୀ। କେସ୍ ଥ୍ରୀ କ'ଣ କହିଲା? ଏଇ ସେଟ୍ଟା ହେଲା ୟୁ, ଏଇଟା ବର୍ତ୍ତମାନ ଏ ସେଟ୍, ଏଇଟା ବର୍ତ୍ତମାନ ବି ସେଟ୍। ତ ଏ ସେଟ୍ରୁ ବି ସେଟ୍ଟା ମାଇନସ୍ ହେଇଯିବ, ମାନେ ଏ ସେଟ୍ରୁ ବି ସେଟ୍ଟା ମାଇନସ୍ ହେଇଯିବ, କେଟା ରହିବ? ଖାଲି ଏଇଟା ରହିବ। ଏଇଟା ରହିବ। ତ ସମସ୍ତେ ଡେଫିନେସନ୍ କ୍ଲିୟର ହେଲା ଏ ଡିଫରେନ୍ସ ବିରେ। ତାପରେ ଭେନ୍ ଡାଇଗ୍ରାମ ସମସ୍ତେ କ୍ଲିୟର ହେଲା। ନେକ୍ସଟ ହେଲା ପ୍ରପର୍ଟିଜ୍। ପ୍ରପର୍ଟିଜ୍ କ'ଣ ସମସ୍ତେ କହିଲେ ଦେଖି, ଏ ଡିଫରେନ୍ସ କେତେ ହେବ? ଏରୁ ଏ ସବୁ ପଳେଇବ, କେତେ ରହିଲା ମୋତେ ସମସ୍ତେ କୁହ? Phi. Second bit, A difference phi, ମାନେ ଏରୁ ଫାଇ ଗଲେ କେତେ ରହିବ ମୋତେ କୁହ? ଏ ରହିବ। ଥାର୍ଡ଼ ଆଇରେ ଏ ଡିଫରେନ୍ସ ବି କେବେ ବି ଡିଫରେନ୍ସ ଏ ସାଙ୍ଗରେ ସମାନ ହେବନି। ଦେଖ ସମସ୍ତେ, ଏ ଡିଫରେନ୍ସ ବିରେ ରହିଲା ୱାନ୍। ଯଦି ଜଣେ ପିଲା ବି ଡିଫରେନ୍ସ ଏ କାଟିଥାନ୍ତା, କେତେ ଲେଖିଥାନ୍ତା? ବି ଡିଫରେନ୍ସ ମାନେ କେତେ ଦେଖ ସମସ୍ତେ? 2 3 4 ମାଇନସ୍ 1 2 3, କେତେ ହେଇଯିବ ସମସ୍ତେ କୁହ? ଫୋର୍। ତ ଏ ଡିଫରେନ୍ସ ବିଟା ହେଲା ୱାନ୍, ବି ଡିଫରେନ୍ସ ଏଟା କେତେ ହେଇଗଲା ମୋତେ କୁହ? ଫୋର୍। ତେଣୁ ଏ ଡିଫରେନ୍ସ ବି କ'ଣ ବି ଡିଫରେନ୍ସ ସମାନ କି? ସମାନ ନୁହେଁ। ତ ଆମେ ଏପର୍ଯ୍ୟନ୍ତ ତିନିଟା ଅପରେସନ୍ ପଢ଼ିଲେ। ପୂର୍ବରୁ ପଢ଼ିଥିଲେ ୟୁନିୟନ୍, ଆଜି ପଢ଼ିଲେ ସମସ୍ତେ ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ। 4 ନମ୍ବରଟା ହେଲା ସିମେଟ୍ରିକ୍ ଡିଫରେନ୍ସ, ଯେଟା ସମସ୍ତେ ଓଡ଼ିଆରେ ପଢ଼ିଥିଲ ସାମଞ୍ଜସ୍ୟ ଅନ୍ତର, ସିମେଟ୍ରିକ୍ ଡିଫରେନ୍ସ। ଏଇ ସିମେଟ୍ରିକ୍ ଡିଫରେନ୍ସଟା ହେଲା ଡେଲ୍ଟା। ସିମେଟ୍ରିକ୍ ଡିଫରେନ୍ସ କ'ଣ ହେଲା କ'ଣ? ଡେଲ୍ଟା। ତ let A and B are two sets. ଧରାଯାଉ ଏ ବି ଦୁଇଟା sets. Their symmetric difference is A delta B. A delta B ର ଫର୍ମୁଲା କେତେ ହେଇପାରିବ ନା A minus B union B minus A. A minus B union କେତେ ହେବ? B minus A। ଏଇଟା ହେଲା ସିମେଟ୍ରିକ୍ ଡିଫରେନ୍ସ ଏ ଡେଲ୍ଟା ବି ର ଫର୍ମୁଲା। ୟାର ଗୋଟେ ଡୁପ୍ଲିକେଟ୍ ଫର୍ମୁଲା ବି ଅଛି। ତ ଏ ଡେଲ୍ଟା ବି ର ଫର୍ମୁଲା କେତେ ହେବ? A union B minus A intersection B. ତ ଏ ଡେଲ୍ଟା ବି ର ଫର୍ମୁଲା ହେଲା A minus B union B minus ଜଣେ ପିଲା ଲେଖିପାରେ, ବା ଜଣେ ପିଲା ଲେଖିବ ଏ ୟୁନିୟନ୍ ବି ମାଇନସ୍ କେତେ ଲେଖିବ? ଏ ଇଣ୍ଟରସେକ୍ସନ୍ ବି। ଏତିକ ସରିଲା ପରେ ଡାଇରେକ୍ଟ ଯିବା ଆମେ ଭେନ୍ ଡାଇଗ୍ରାମ। କି ଡାଇଗ୍ରାମ ଦେଖ? Venn diagram. ପ୍ରଥମେ ପଢ଼ିବା କେସ୍ ୱାନ୍। ଏଇ ସେଟ୍ଟା କି ସେଟ୍ ସମସ୍ତେ କୁହ? You set. ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଆଗେ ଏ ୟୁନିୟନ୍ ବି କେତେ ହେବ? ଏ ବି ମିଶିଯିବ। ଇଣ୍ଟରସେକ୍ସନ୍ କେତେ ହେବ? ମାନେ ଏ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିଟା ବି ମାଇନସ୍ ହେଇଯିବ। ମାନେ କେଟା ହେବ ମୋତେ କୁହ? ଏଇଟା ଖାଲି ହେବ। ଏଇଟା ହେଲା ଏ ଡିଫରେନ୍ସ, ଏ ୟୁନିୟନ୍ ବିର ଏଇ ପାର୍ଟ ରହିବ ଆଉ ଏଇ ପାର୍ଟ ରହିବ, ସେଥିରୁ ଇଣ୍ଟରସେକ୍ସନ୍ଟା ମାଇନସ୍ ହେଇଯିବ। ବୁଝିପାରିଲ ସମସ୍ତେ? କେସ୍ ଟୁ। କେସ୍ ଟୁ କ'ଣ? ଏଇ ସେଟ୍ଟା ୟୁ, ଏଇ ସେଟ୍ଟା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ୟୁନିୟନ୍ ବି କେଟା ହେବ ନା ଏ ବି ହେବ, ବି ବି ହେବ। ତ ଏ ୟୁନିୟନ୍ ବି ବର୍ତ୍ତମାନ କେଟା ହେଲା ମୋତେ କୁହ? ଏ ବି ହେବ, ବି ବି ହେବ। ଇଣ୍ଟରସେକ୍ସନ୍ ତ କିଛି ନାହିଁ, କିଛି ମାଇନସ୍ ହେବାର ଚାନ୍ସ ନାହିଁ। ତ ସେଇଟା ହେଲା ଏ ଡେଲ୍ଟା ବି।
ଏବଂ ଏତିକ ସରିଲା ପରେ କେସ୍ ଥ୍ରୀ। କେସ୍ ଥ୍ରୀ କ'ଣ? ଏଇଟା ହେଲା ୟୁ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ସମସ୍ତଙ୍କୁ ପଢ଼େଇଛି। ୟୁନିୟନ୍ ହେଲା ବଡ଼ ସେଟ୍, ଇଣ୍ଟରସେକ୍ସନ୍ ହେଲା ସାନ ସେଟ୍। ବଡ଼ ସେଟ୍ ସାନ ସେଟ୍ ପଳେଇଲା, କେତେ ରହିଲା ମୋତେ କୁହ? ଏଇଟା ରହିଲା। ଏଇଟା ହେଲା ଏ ଡେଲ୍ଟା ବି। ଏତିକ ସରିଲା ପରେ properties. First one, A delta A କେତେ ହେବ? ଆମେ ସମସ୍ତେ ଜାଣିଛେ ଏ ଡେଲ୍ଟା ଏଟା ହେଲା A union A minus A intersection A. A del union ଏଟା ହେଲା ଏ, ଏ ଇଣ୍ଟରସେକ୍ସନ୍ ହେଲା ଏ। ତେଣୁ କେତେ ହେଇଯିବ ଦେଖ? ଫାଇ। ତାହେଲେ ଆମେ କନଫିଡେଣ୍ଟ ହେଲେ ଏ ଡେଲ୍ଟା ଏଟା କେତେ ହେଲା ଦେଖ? Phi. Second, A delta phi କେତେ ହେବ? ମାନେ A union phi minus A intersection phi. A union ଫାଇଟା ହେଲା ଏ, ଏ ଇଣ୍ଟରସେକ୍ସନ୍ ଫାଇଟା ହେଲା ଫାଇ। ଏରୁ ଫାଇ ଗଲେ କେତେ ହେଲା ଦେଖ? ଏ। ଏତିକ ସରିଲା ପରେ 3 ନମ୍ବର, ଏ ଡେଲ୍ଟା ବି ଯାହା ହେବ, ବି ଡେଲ୍ଟା ଏ ସେୟା ହେବ। କେମିତି ହେଲା ନା ଏ ଡେଲ୍ଟା ବି ମାନେ A union B minus A intersection B. A union B ଯାହା, ବି ୟୁନିୟନ୍ ଏ ସେୟା। ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ସେୟା। ତ ଏଇଟା କାହା ସହ ସମାନ ଦେଖ? ବି ଡେଲ୍ଟା ଏ। ତ ସମସ୍ତେ କ୍ଲିୟର ହେଲା? ତ ସମସ୍ତେ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି ସମସ୍ତଙ୍କୁ ୟୁନିୟନ୍, ଆଜି ସମସ୍ତଙ୍କୁ ପଢ଼େଇଲି ଇଣ୍ଟରସେକ୍ସନ୍, ତାପରେ ପଢ଼େଇଲି ଡିଫରେନ୍ସ, ତାପରେ ପଢ଼େଇଲି ସିମେଟ୍ରିକ୍ ଡିଫରେନ୍ସ। ସିମେଟ୍ରିକ୍ ଡିଫରେନ୍ସ ସରିଲା ପରେ ସମସ୍ତଙ୍କ ଡେଫିନେସନ୍, ଭେନ୍ ଡାଇଗ୍ରାମ ଏବଂ ପ୍ରପର୍ଟି ସମସ୍ତେ ପଢ଼ିକି ଆସିବ। ନେକ୍ସଟ କ୍ଲାସ୍କୁ ତାପରେ ଆମେ ଆଗେଇବା। ଆଉ କିଛି ଅପରେସନ୍ ରହିଲା, କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ଆଗେଇ ସାରିଲା ପରେ ତାପରେ ନେକ୍ସଟ କ୍ଲାସ୍ କରିବା।